ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପୁଣି ପଡ଼ିଛି ସରକାରଙ୍କ ଛାଟ। ଦୁର୍ନୀତିରେ ବୁଡ଼ି ରହିଥିବା 5 ଜଣ ଅଧିକାରୀଙ୍କୁ ବାହାର ରାସ୍ତା ଦେଖାଇଛନ୍ତି ସରକାର। ଚାକିରି କାଳ ସରିବା ପୂର୍ବରୁ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ରହିଛନ୍ତି ଆରଟିଓ ବସନ୍ତ ବେହେରା, ଅବକାରୀ ଡେପୁଟି କମିଶନର ଦିଲୀପ କୁମାର ନାଗ, ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡା ସହ ଯୋଗାଣ ଅଧିକାରୀ ଅଶୋକ କୁମାର ମାଝୀ। ସେହିପରି ଓଏଏସ୍ ଅଧିକାରୀ ତଥା ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପୂର୍ବତନ ବିଡିଓ ପ୍ରଦୀପ କୁମାର ବେହେରାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 2008 ମସିହାରେ ତାଙ୍କ ନାଁରେ ମାମଲା ଦାୟର କରିଥିଲା ଭିଜିଲାନ୍ସ।
ଦୁର୍ନୀତିଗ୍ରସ୍ତଙ୍କ ଉପରେ ସରକାରୀ ଛାଟ, ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଜୋରଦାର ଝଟକା। ଚାକିରି କାଳ ନ ସରିବା ପୂର୍ବରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ ଆରଟିଓ ବସନ୍ତ କୁମାର ବେହେରା, ଉତ୍ତରାଞ୍ଚଳ ଅବକାରୀ ବିଭାଗ ଡେପୁଟି କମିଶନର ଦିଲୀପ କୁମାର ନାଗ ଓ ନୂଆପଡ଼ା ଖରିଆର ଡିଭିଜନର ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଚାକିରିରୁ ଅବ୍ୟାହତି ଦିଆଯାଇଛି। ସହଯୋଗାଣ ଅଧିକାରୀ ଅଶୋକ କୁମାର ମାଝୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ, କାହା ବିରୋଧରେ ରହିଛି କ'ଣ ଅଭିଯୋଗ। ବସନ୍ତ କୁମାର ବେହେରା, ଆରଟିଓ, ଢେଙ୍କାନାଳ। ପରିବହନ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀ ବସନ୍ତ କୁମାର ବେହେରାଙ୍କ ଘରେ ଚଢ଼ାଉ କରି ଗତବର୍ଷ କୋଟି କୋଟି ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ନଗଦ ଟଙ୍କା, ବ୍ୟାଙ୍କ ବାଲାନ୍ସ, ଜମି, କୋଠା, ସୁନାକୁ ମିଶାଇ 3 କୋଟି 61 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ମିଳିଥିଲା, ଯାହାର ହିସାବ ଦେଇପାରିନଥିଲେ ଏହି ସରକାରୀ ବାବୁ। ଫଳରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହ ଗିରଫ କରାଯାଇଥିଲା। ଦିଲୀପ କୁମାର ନାଗ, ଅବକାରୀ ଡେପୁଟି କମିଶନର। 2012 ମସିହାରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଏହି ଅବକାରୀ ବାବୁ। ଚଢ଼ାଉ ବେଳେ ତାଙ୍କ ଘରୁ 47 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। 1.5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ବେଳେ କେଉଁ ସୂତ୍ରରୁ ଏସବୁ ସମ୍ପତ୍ତି ଆହରଣ କରିଥିଲେ, ଉତ୍ତର ଦେଇପାରିନଥିଲେ ଦିଲୀପ। କାର୍ଯ୍ୟରୁ ନିଲମ୍ବନ କରିବା ସହ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଶରତ ଚନ୍ଦ୍ର ପଣ୍ଡା, ନୂଆପଡ଼ା ଖରିଆର ଡିଭିଜନର ଡିଏଫ୍ଓ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଙ୍ଗଲ ବିଭାଗର ଏହି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ହେଉଛନ୍ତି କୋଟି କୋଟି ସମ୍ପତ୍ତିର ଅଧିକାରୀ। ସବୁଠୁ ସଙ୍ଗୀନ ଅଭିଯୋଗ ହେଲା, କେବଳ ବିମୁଦ୍ରାକରଣ ସମୟରେ ନିଜର ଓ ପରିବାର ଲୋକଙ୍କ ନାଁରେ 4 କୋଟିରୁ ଅଧିକ ଟଙ୍କା ବ୍ୟାଙ୍କରେ ଜମା କରିଥିଲେ। ଜମି, ଘର, ଗହଣାକୁ ମିଶାଇଲେ ମୋଟ 5 କୋଟି 23 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଅଶୋକ କୁମାର ମାଝୀ, ସହ ଯୋଗାଣ ଅଧିକାରୀ। 11 ବର୍ଷ ତଳୁ ନିଲମ୍ବିତ ଅଧିକାରୀ ଅଶୋକ କୁମାର ମାଝୀ ରହିଛନ୍ତି ଭିଜିଲାନ୍ସର ଟାର୍ଗେଟରେ। ଆୟଠାରୁ ବହୁ ଅଧିକ ଧନ ଠୁଳ କରିଥିବା ଅଭିଯୋଗରେ ତାଙ୍କ ନାଁରେ 2008ରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। 2014ରେ ମଧ୍ୟ ଧାନ ମିଲ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗରେ ଅଶୋକଙ୍କ ନାଁରେ ଭିଜିଲାନ୍ସ କେସ୍ କରିଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।